ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କାକଟପୁର ବ୍ଲକ।
ବର୍ତ୍ତମାନ ଯେଉଁ ବାଉରିଆକଣ ବନ୍ଧର ଦୁର୍ବଳ ଅବସ୍ଥା, ତା ଉପରେ ଆପଣ କିଛି ମନ୍ତବ୍ୟ କିଛି?
କାକଟପୁର ପଞ୍ଚାୟତ ସମିତି ମଧ୍ୟଭାଗ ଦେଇକି ତିନି ଗୋଟି ନଦୀ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଦେବୀ ନଦୀ ଏକ ଗଭୀରତମ ନଦୀ। ଏହି ନଦୀର ଦୁଇ ପାର୍ଶ୍ୱରେ ଦୁଇ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ଅପର ପାର୍ଶ୍ୱରେ ନିଜସ୍ୱ ଜଳସେଚନ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହୋଇଥିଲା ବେଳେ ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀଙ୍କର କାକଟପୁର ନିର୍ବାଚନ ମଣ୍ଡଳୀ। କିନ୍ତୁ ଏହି ନଦୀରେ ପ୍ରଶାସନ କୌଣସି ବନ୍ୟା ପ୍ରୋଟେକ୍ସନ୍ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ କଲା ନାହିଁ, ଯାହା ଜନଜୀବନ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେତେବେଳେ ଘଟଣା ଘଟିଯିବ, ସେତେବେଳେ ବହୁ ନେତା ମନ୍ତ୍ରୀକୁ ମିଡ଼ିଆ ଆଗରେ ବିଭିନ୍ନ ବଦାନ୍ୟ ଦେଖାଇ ଚାଲି ଆସିବେ। କିନ୍ତୁ ବର୍ତ୍ତମାନ ବନ୍ୟା ଆଗରୁ କୌଣସି ପ୍ରତିକାର କରାଯାଉ ନାହିଁ। ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ତେଣୁ ବର୍ତ୍ତମାନ ଆମେ ଦୃଢ଼ ଦାବି କରୁଛୁ ଯେ ବର୍ତ୍ତମାନ ଦୁର୍ବଳ ନଦୀବନ୍ଧ ଯେଉଁ ଜାଗାମାନଙ୍କରେ ଅଛି, ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉ। ଏହା ହେଉଛି ଆମମାନଙ୍କର ଦାବି।